ନିମାପଡ଼ା କେତକୀ ପାଟଣାଠାରେ କ୍ଲାଉଡ ଓଡ଼ିଶା ପକ୍ଷରୁ କ୍ଲାଉଡ କୁଟୀର ଯୋଜନାର ଶୁଭାରମ୍ଭ ହୋଇଛି। କ୍ଲାଉଡ ଓଡ଼ିଶା ପକ୍ଷରୁ ଗରିବ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ବାସଗୃହ ଯୋଗାଇ ଦେବା ସହ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଇନକମର ସୋର୍ସ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କ୍ଲାଉଡ ଓଡ଼ିଶା ନିର୍ଦ୍ଦେଶକ ଉମାକାନ୍ତ ପାତ୍ର କହିଛନ୍ତି। ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା କେତକୀ ପାଟଣା ଗ୍ରାମରେ ଏହାର ଶୁଭାରମ୍ଭ ହୋଇଛି। କେତକୀ ପାଟଣା ଗ୍ରାମର 100 ଜଣ ବାସଗୃହ ନଥିବା ଗରିବ ଲୋକମାନଙ୍କୁ ଏହି ବାସଗୃହ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଛାତ୍ର ଯୁବକମାନଙ୍କୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ନାରୀମାନଙ୍କୁ ସେବା ଯୋଗାଇବା ସହ ଗ୍ରାମାଞ୍ଚଳର ବେକାରୀମାନଙ୍କୁ ଇନକମର ସୋର୍ସ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିବା ନିର୍ଦ୍ଦେଶକ କହିଛନ୍ତି। ଲୋକମାନଙ୍କର ଲୋକମାନଙ୍କ ପାଇଁ ଏହି ସଂସ୍ଥା ଗୁରୁତ୍ୱ ପ୍ରଦାନ କରୁଥିବା କ୍ରାଉଡ ଓଡ଼ିଶାର ଡାଇରେକ୍ଟର ସୂଚନା ଦେଇଛନ୍ତି।
ଆପଣଙ୍କର ଏ ଯେଉଁ କ୍ଲାଉଡ କୁଟୀର ଯୋଜନା, ଇଏ ଏକ ଏମିତି ଯୋଜନା ଯେଉଁମାନେ ଗରିବ, ଦଳିତ, ନିଷ୍ପେଷିତ, ଯେଉଁମାନଙ୍କର ବାସଗୃହ ନାହିଁ ଏବଂ ସରକାରୀ ସ୍ତରରେ ଯେଉଁମାନେ ସରକାରଙ୍କର ଯେଉଁ ମାପଦଣ୍ଡ ଅଛି ସେଇ ମାପଦଣ୍ଡରୁ ଯେଉଁମାନେ ବଞ୍ଚିତ ହେଇକରି ବାସଗୃହଟିଏ କରିପାରୁନାହାନ୍ତି, ଆଜିକା ଦିନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଯେଉଁ ରିପୋର୍ଟ ଅନୁଯାୟୀ, ତଥ୍ୟ ଅନୁଯାୟୀ ଯେଉଁ 60 ଭାଗ ଲୋକ ଆଜି ପର୍ଯ୍ୟନ୍ତ ବି ଗୋଟିଏ ବଖରାରୁ କମ୍ ଜାଗା ମଧ୍ୟରେ ରହୁଛନ୍ତି, ସେଥିପାଇଁ ଏଇ ଯୋଜନାକୁ ଆମେ ଆରମ୍ଭ କରିଛୁ। ଏବଂ ଏ ସବୁଠୁ ଉର୍ଦ୍ଧ୍ୱରେ ଜଣେ ଗରିବ ଲୋକ ଯାହାର ବାସଗୃହ ନାହିଁ, ସେ ନିଶ୍ଚିତ ଭାବରେ ଏଇଥିରେ ସେ ପାଇପାରିବ, ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ।
କେତେ ଟାର୍ଗେଟ୍? ବେନିଫିସିଆରୀ କେତେ, ଟାର୍ଗେଟ୍ କେତେ?
ବେନିଫିସିଆରୀ ଏ ଅଞ୍ଚଳରେ ଆମର ଆକ୍ଚୁଆଲି ସାରା ଓଡ଼ିଶା ପାଇଁ ଆମେ ମାର୍ଚ୍ଚ ସୁଦ୍ଧା ଯେଉଁ ଫାଇନାନ୍ସିଆଲ ଇୟର୍ ଅଛି ଯେଉଁଟା, ତ ତାକୁ ଆମେ ରଖିଛୁ 1000 କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ଆଗାମୀ ଏଇ ଆମର 10 ବର୍ଷର କାର୍ଯ୍ୟକ୍ରମ ଧୀରେ ଧୀରେ ଚାଲିବ, ଆଗକୁ ବି ବହୁତ ଆମେ ରଖିଛୁ ବି କାର୍ଯ୍ୟକ୍ରମ, ତ ଧୀରେ ଧୀରେ ଆମେ ଆଗକୁ ଆଗେଇବୁ।
ଗୋଟେ ଲୋକ କେତେ ସ୍କୋୟାର ଫୁଟ ଘର, କେତେ ଟଙ୍କାର ସହାୟତା,
ଗୋଟେ ଲୋକ ପାଇଁ ଆକ୍ଚୁଆଲି ସ୍କୋୟାର ଫିଟ୍ ଯେଉଁ ଅଛି ସେଇଟା ଆକ୍ଚୁଆଲି 180 ସ୍କୋୟାର ଫିଟ୍ର ଜାଗାରେ ଆକ୍ଚୁଆଲି ସେ କରିବ, ଗୋଟେ ଘର ଗୋଟେ ବାରାଣ୍ଡା।
କେତେ ଟଙ୍କା ଆପଣ ଦେବେ?
ଆମର 1,48,000 ଟଙ୍କା ଆମେ ତାକୁ ଦେଉଛୁ, 5ଟି କିସ୍ତିରେ ଦେଉଛୁ। ଏବଂ ଏଇ କିସ୍ତି ବର୍ତ୍ତମାନ ଆଜି ଯେଉଁ ଶୁଭାରମ୍ଭ ହେଇଛି ଏଇଠୁ ହିଁ ଆରମ୍ଭ ହେବ।
ନିମାପଡ଼ାରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ଉତ୍କଳ ଲାଇଭ୍।